ପ୍ରବଳ ଖରା। ଚଳିତ ମାସରେ ହିଟ୍ୱେଭ୍ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥର ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ 3 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ଓଡ଼ିଶାରେ ଏଥର ଅଧିକ ରହିବ ତାପମାତ୍ରା। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଗ୍ରୀଷ୍ମ, 2ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ରହିବ। ଆଉ ମାର୍ଚ୍ଚ ମାସରେ ସାଧାରଣତଃ 4 ଦିନ ହିଟ୍ୱେଭ୍ ହୋଇଥାଏ। ହେଲେ ଏ ବର୍ଷ 7ରୁ 8 ଦିନ ରହିବ ଗ୍ରୀଷ୍ମ ପ୍ରବାହ। 3 ମାସ ଭିତରେ ସ୍ୱାଭାବିକ ଠାରୁ 6ରୁ 7 ଦିନ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ ଦିନ। ସେହିଭଳି ଚଳିତ ମାସରେ କାଳବୈଶାଖୀ ବର୍ଷା ସମ୍ଭାବନା ମଧ୍ୟ ରହିଛି।
ହିଟ୍ ୱେଭ୍ ଡ୍ୟୁରେସନଟା ରହିବ 8 ଟୁ 9 ଡେଜ୍। ଏଇଟା ଏବଭ୍ ନର୍ମାଲ ନାହିଁ। 8 ଟୁ 9 ଡେଜ୍ ଡ୍ୟୁରେସନ୍ ରହିବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ବର୍ଷା ରହିବାର ସମ୍ଭାବନା ରହିଛି କାଳବୈଶାଖୀ ସକାଶେ।
ମାର୍ଚ୍ଚ ମାସରେ ଅଧିକ ହେବ ଖରା। ଚଳିତ ମାସରେ ହିଟ୍ୱେଭ୍ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତା ସହିତ ଗ୍ରୀଷ୍ମ ତାତିର ଦିନ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଚଳିତ ଥର ମଧ୍ୟ ମାର୍ଚ୍ଚ ମାସରେ ସେଭଳି କିଛି ସ୍ଥିତି ସୃଷ୍ଟି ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ମାସରେ ହିଟ୍ୱେଭ୍ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ମାର୍ଚ୍ଚ ମାସରେ ପ୍ରାୟତଃ ଅନେକ ଦିନ ହିଟ୍ୱେଭ୍ ରହିବ, ଅର୍ଥାତ୍ ସ୍ୱାଭାବିକ ଠାରୁ 3 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ। ସାରା ଓଡ଼ିଶାରେ ଏଥର ଅଧିକ ରହିବ ତାପମାତ୍ରା। ମାର୍ଚ୍ଚ ଏବଂ ଏପ୍ରିଲ ଓ ମେ ଏ 3 ମାସ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଅର୍ଥାତ୍ ବିଭିନ୍ନ ଜାଗାରେ ଆମେ ଦେଖେ 42 ଡିଗ୍ରୀ, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଚଳିତ ବର୍ଷ ଏହାକୁ ମଧ୍ୟ ଟପି ଯାଇପାରେ। ନିରୁପମା ବେହେରା ରହୁଛନ୍ତି ମୋ ସହଯୋଗୀ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଇଛି ଆମେ ଅପଡେଟ୍ ଜାଣିନେବା। ନିରୁପମା, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ପୂର୍ବାନୁମାନ କରାଯାଇଛି, ସ୍ଥିତି କ'ଣ ସବୁ ସୃଷ୍ଟି ହୋଇପାରେ?
ଦେଖନ୍ତୁ ବିଭୁ, ଗତକାଲି ଯଦି ଆମେ କହିବା ଆଇଏମଡି ଆକଳନ କରିଛି ଯେ ସାରା ଦେଶରେ ଚଳିତ ବର୍ଷ ତାତି ରେକର୍ଡ ଭାଙ୍ଗିବ ଏବଂ ବିଶେଷ କରି ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ସାରା ଦେଶରେ ପ୍ରବଳ ଖରା ବା ସ୍ୱାଭାବିକ ଠାରୁ ତାପମାତ୍ରା ଯଥେଷ୍ଟ ଅଧିକ ରହିବ। ତା ସାଙ୍ଗକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ଅବଧି ମଧ୍ୟ ଅଧିକ ରହିବ। ଅର୍ଥାତ୍ ପ୍ରତିବର୍ଷ ଯେତିକି ଦିନ ଗ୍ରୀଷ୍ମ ପ୍ରବାହ ହୁଏ ତାଠାରୁ ଅଧିକ ଦିନ ଚଳିତ ବର୍ଷ ଗ୍ରୀଷ୍ମ ଅବଧି, ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ଲାଗି ରହିବ ବୋଲି କୁହାଯାଇଛି। ସେପଟେ ଅନୁରୂପ ଭାବରେ ରାଜ୍ୟରେ ମଧ୍ୟ ଆମେ ଯଦି କହିବା ତାପମାତ୍ରା ବୃଦ୍ଧି ପାଇବ। ଆଜିଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆକଳନ କରିଥିବା ବେଳେ ଆଜି ମଧ୍ୟ ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ ହୋଇଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ କହିବା ଦିନ 2ଟା ସୁଦ୍ଧା 34 ଡିଗ୍ରୀ ଛୁଇଁଛି ପାରଦ। ଏବଂ ଆମେ ଯଦି କହିବା ମାର୍ଚ୍ଚ ମାସରେ ପ୍ରତିବର୍ଷ 4 ଦିନ ହିଟ୍ ୱେଭ୍ ହେଉଥିବା ବେଳେ ଚଳିତ ମାସରେ 8 ଦିନ ଧରି ହିଟ୍ ୱେଭ୍ର ସ୍ଥିତି ଆଗକୁ ଉପୁଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି। ତେଣୁ ବିଶେଷ ଭାବରେ ଯଦି ଆମେ କହିବା ଯେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ସାରା ରାଜ୍ୟରେ ପ୍ରବଳ ଖରା ଗରମ ସାଙ୍ଗକୁ ତାତି ହେବ, ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଅଧିକ ଦିନ ରହିବ। ଏବଂ ଯେଉଁଭଳି ଭାବରେ ତାପମାତ୍ରା ଗତ ବର୍ଷ ବୃଦ୍ଧି ଆମେ ଦେଖିଥିଲେ, ପାଖାପାଖି ଅଧିକାଂଶ ସମୟରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିଥିଲା, ସେଭଳି ସ୍ଥିତି ମଧ୍ୟ ଚଳିତ ବର୍ଷ ଉପୁଜିବ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଅଧିକ ଖରା ହେବ, ଏଣୁ ତାତି ମଧ୍ୟ ରେକର୍ଡ ବ୍ରେକ୍ କରିପାରେ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି। ଏବଂ ପାଣିପାଗ ବିଶେଷଜ୍ଞଙ୍କର କଥା, ଗତ ବର୍ଷ ଯେହେତୁ ଏଲନିନୋ ଆକ୍ଟିଭ ରହିଥିଲା, ତେଣୁ ଚଳିତ ବର୍ଷ ପ୍ରବଳ ଖରା ଗରମରେ ସନ୍ତୁଳି ହେବେ ସାରା ରାଜ୍ୟବାସୀ।
କିନ୍ତୁ ତା ସହିତ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ନେଇ ପୂର୍ବାନୁମାନ କରାଯାଉଛି। ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଭିତରେ କେତେ ପାର୍ଥକ୍ୟ ରହିପାରେ ବା କ'ଣ କୁହାଯାଉଛି ସେ ନେଇ?
ଦେଖନ୍ତୁ, ସାଧାରଣତଃ ଆମେ ଦେଖିଛେ ଯେ ପଶ୍ଚିମ ଓଡ଼ିଶା ସମ୍ବଲପୁର, ସୋନପୁର, ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର ଭଳି ଜିଲ୍ଲା ଗୁଡ଼ିକରେ ତାପମାତ୍ରା ପ୍ରାୟ ଖରା ମାସରେ 40 ଡିଗ୍ରୀରୁ ଅଧିକ ରହେ। କିନ୍ତୁ ଏଥର ଆମେ ଯଦି କହିବା ତାପମାତ୍ରା ତାଠାରୁ ଅଧିକ, ଆମେ କହିବା 42, 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରହିପାରେ ବା ତାଠାରୁ ଅଧିକ ଛୁଇଁପାରେ। କିନ୍ତୁ ବଡ କଥା ହେଉଛି ଯେ ହିଟ୍ ୱେଭ୍ର ସ୍ଥିତି ଯାହା କୁହାଯାଉଛି, ଯଦି ହିଟ୍ ୱେଭ୍ର ସ୍ଥିତି ହୁଏ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀରୁ ଅଧିକ ଛୁଇଁବା ନେଇ ମଧ୍ୟ କୋଉଠି ନା କୋଉଠି ସମ୍ଭାବନା ଜାରି କରାଯାଉଛି। କାରଣ ସାଧାରଣତଃ ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାର କଲେ ହିଁ ହିଟ୍ ୱେଭ୍ର ସ୍ଥିତି ଜାରି ହୁଏ। ତେଣୁ ଆଶା କରାଯାଉଛି ଯେତେବେଳେ ହିଟ୍ ୱେଭ୍ ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିବ।
ଅଧିକାଂଶ ସମୟରେ ତାପମାତ୍ରା 44ରୁ 45 କିମ୍ବା ତାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ଦେଖାଦେଇଛି। ତେଣୁ ଚଳିତ ବର୍ଷ ଅଧିକ ଖରା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ିବ ଏବଂ ସାଧାରଣ ବା ସ୍ୱାଭାବିକ ତାପମାତ୍ରା ଠାରୁ ମଧ୍ୟ ବିଭିନ୍ନ ଜାଗାରେ ଅଧିକ ତାପମାତ୍ରା ପରିଲକ୍ଷିତ ହୋଇପାରେ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଯଥେଷ୍ଟ ମାତ୍ରାରେ ରହିବ। କିନ୍ତୁ ଆଶ୍ୱସ୍ତିକର କଥା କୁହାଯାଇପାରେ କି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ମଝି ମଝିରେ କାଳବୈଶାଖୀ ବର୍ଷା ହେବ। ହୁଏତ ଯଦି କାଳବୈଶାଖୀ ବର୍ଷା ହୁଏ ତାହେଲେ ପାଗରେ କିଛିଟା ପରିବର୍ତ୍ତନ ହେବ ଏବଂ ଦିନେ ଦୁଇ ଦିନ ଲୋକେ ଆଶ୍ୱସ୍ତି ମଧ୍ୟ ପାଇପାରିବେ। ଆସନ୍ତୁ ପୁଣି ଥରେ ଶୁଣିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ପୂର୍ବାନୁମାନ କରାଯାଇଛି।
ହିଟ୍ ୱେଭ୍ ଡ୍ୟୁରେସନଟା ରହିବ 8 ଟୁ 9 ଡେଜ୍। ଏଇଟା ଏବଭ୍ ନର୍ମାଲ ନାହିଁ, 8 to 9 days duration ରହିବାର ସମ୍ଭାବନା ରହିଛି। କିନ୍ତୁ ମାର୍ଚ୍ଚ ମାସରେ ଯେତିକି ହିଟ୍ ୱେଭ୍ ହେବା କଥା ତାଠାରୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି। ମାର୍ଚ୍ଚରେ ଜେନେରାଲି 4 ଦିନ ଏମିତି ରୁହେ। ନର୍ମାଲ ହିଟ୍ ୱେଭ୍ 4 ଡେଜ୍ ଥାଏ। ଏଥର ପ୍ରେଡିକ୍ସନ୍ କରାଯାଇଛି ନର୍ମାଲ ଯେତିକି ରହିବ ତାଠୁ 2 କିମ୍ବା 3 ଦିନ ଅଧିକା ରହିବାର ସମ୍ଭାବନା ରହିଛି, ବର୍ଷା ରହିବାର ସମ୍ଭାବନା ରହିଛି।